ତେବେ ଆଜିର ବିତର୍କ ଅବ୍ କି ବାର ଟ୍ରମ୍ପ ସରକାର। ଆଲୋଚନାରେ ଭାଗ ନେବେ ବିଦେଶ ବ୍ୟାପାର ବିଶେଷଜ୍ଞ ଜୟକୃଷ୍ଣ ବରାଳ, ରାଜନୈତିକ ବିଶ୍ଳେଷକ ପ୍ରଫେସର ସୂର୍ଯ୍ୟ ମିଶ୍ର ଏବଂ ବିଜନେସ୍ ଷ୍ଟାଣ୍ଡାର୍ଡର ରେସିଡେଣ୍ଟ ଏଡିଟର ଶ୍ରୀଯୁକ୍ତ ଦିଲ୍ଲୀପ ଶତପଥୀ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ବରାଳ, ଆପଣଙ୍କଠାରୁ ଆରମ୍ଭ କରିବା ପାଇଁ ଚାହିଁବି। ଅବ୍ କି ବାର ଟ୍ରମ୍ପ ସରକାର, ମୋଦିଙ୍କର ଏହି ନାରାକୁ ତାଙ୍କ କ୍ୟାମ୍ପେନ୍ ବେଳେ ବେଶ ପ୍ରଚାର କରିଥିଲେ ଟ୍ରମ୍ପ। ତ ଆପଣଙ୍କୁ ଲାଗୁଛି ଏଇଟା କେବଳ ରାଜନୈତିକ ଗୋଟେ ଭାଷଣବାଜି ଥିଲା ନା ମୋଦିଙ୍କ ମିତ୍ର ହେବେ, ଭାରତର ମିତ୍ର ହେବେ ଟ୍ରମ୍ପ, ଭାରତ ସହିତ ଗୋଟେ ଭଲ ସମ୍ପର୍କ ବଢ଼ିବ ଟ୍ରମ୍ପଙ୍କର? ଶ୍ରୀଯୁକ୍ତ ବରାଳ।
ମୋ ମତରେ ଏହା ଏକ ନିର୍ବାଚନର ରଣନୀତି ଥିଲା। ଏହା ସହିତ ଆମେରିକା ଭାରତର ସମ୍ପର୍କର ବିଶେଷ ସମ୍ପର୍କ ନାହିଁ।
ଶ୍ରୀଯୁକ୍ତ ବରାଳ, ସବୁଠୁ ବଡ଼ କଥା ହେଉଛି ଯେଉଁ ଟେରରିଜମ କଥା କୁହାଯାଏ, ଯଦି ଆମେ ଦେଖିବା କିଛି ଦିନ ତଳେ ଗୋଟେ ଟ୍ୱିଟ୍ କରିଥିଲେ ଟ୍ରମ୍ପ, ଟ୍ୱିଟ୍ କରିଥିଲେ ସେ ସିଧାସଳଖ ସେଥିରେ ଯେହେତୁ ଓସାମା ବିନ୍ ଲାଡେନକୁ ସେଠି ରଖାଯାଇଥିଲା 6 ବର୍ଷ କାଳ, ସେ କହୁଥିଲେ କି କେବେ ଭୁଲ ମାଗିବ ପାକିସ୍ତାନ। ଆଉ ଗୋଟେ କଥା କହିଥିଲେ କି ତାଙ୍କର ଯେତେବେଳେ ସେ ରେଡ଼ିଓ ଶୋରେ, ଗୋଟେ ରେଡ଼ିଓ ଶୋରେ କହିଥିଲେ କି ସବୁଠୁ ଗୋଟେ ମୋଷ୍ଟ ପ୍ରୋବାବଲି ସବୁଠୁ ଗୋଟେ ବଡ଼ ଭୟଙ୍କର ଦେଶ ହେଉଛି ପାକିସ୍ତାନ। ତ ତାଙ୍କର ଯେଉଁ ବୟାନ, ଆଉ ଗୋଟେ ପଟେ ଯେଉଁ ଭାରତ ବର୍ତ୍ତମାନ ଯେଉଁ ପ୍ରୟାସ ଚଲେଇଛି ପାକିସ୍ତାନକୁ ଗୋଟେ ଆତଙ୍କବାଦ ପ୍ରାୟୋଜିତ ଦେଶ ବୋଲି ପ୍ରମାଣିତ କରିବା ପାଇଁ, ଟ୍ରମ୍ପ ଏଥିରେ ସହାୟକ ହେବେ ଆଉ ସାଥ ଦେବେ ଭାରତର, ଏ ଆଶା କରାଯାଇପାରେ ଶ୍ରୀଯୁକ୍ତ ବରାଳ?
ମୋ ମତରେ ଫ୍ରାନ୍ସ ପାକିସ୍ତାନ ପ୍ରତି ଆମେରିକାର ଆଟିଚ୍ୟୁଡ଼ କ'ଣ ହେବ ସେଇଟା ବିଭିନ୍ନ ଫ୍ୟାକ୍ଟର ଉପରେ ନିର୍ଭର କରୁଛି। ପାକିସ୍ତାନର ଯେଉଁ ଷ୍ଟ୍ରାଟେଜିକ୍ ଇମ୍ପୋର୍ଟାନ୍ସ ଅଛି, ଆମେରିକାର କୌଣସି ସରକାର ତାକୁ ନେଗ୍ଲେକ୍ଟ କରିପାରିବ ନାହିଁ। ନିର୍ବାଚନ ସମୟରେ ଯାହା କହିଥିଲେ ସେଇଟା ଯେ ନୀତିରେ ରୂପାୟିତ ହେବ ସେଥିରେ କିଛି ଗ୍ୟାରେଣ୍ଟି ନାହିଁ। ପାକିସ୍ତାନର ଯେ ପର୍ଯ୍ୟନ୍ତ ଷ୍ଟ୍ରାଟେଜିକ୍ ଇମ୍ପୋର୍ଟାନ୍ସ ଥିବ, ଆମେରିକାର ପ୍ରତ୍ୟେକ ସରକାର ତାକୁ ସେତିକି ସମ୍ମାନ ଦେବ ଏବଂ ଭାରତ ସହିତ ସମ୍ପର୍କକୁ ଭଲ କରିବାକୁ ଯାଇକି ପାକିସ୍ତାନକୁ ଯେଉଁ ଅବଜ୍ଞା କରିବ ସେଇଟା ବୁଝିବା ଠିକ୍ ହେବ ନାହିଁ।
ତାମାନେ ଟ୍ରମ୍ପକୁ ନେଇକି ଆମେ ଭାରତୀୟ ବା ମୋଦି ଏତେ ବେଶୀ ଉତ୍ସାହିତ ହେବାର ବିଲକୁଲ ଆବଶ୍ୟକତା ନାହିଁ, ମାନେ ସେମିତି ଉତ୍ସାହିତ ହେବାର ବିଶେଷ କାରଣ ବି ନାହିଁ ଶ୍ରୀଯୁକ୍ତ ବରାଳ?
ନା, 2005ରୁ 2016 ପର୍ଯ୍ୟନ୍ତ ଭାରତ ଆମେରିକାର ସମ୍ପର୍କରେ ଉନ୍ନତି ଆସିଛି। ସେ ଉନ୍ନତିର ଧାରା ଅବ୍ୟାହତ ରହିବ। ଟ୍ରମ୍ପଙ୍କ ଜାଗାରେ ଯଦି ହିଲାରୀ କ୍ଲିଣ୍ଟନ ବି ପ୍ରେସିଡେଣ୍ଟ ହୋଇଥାନ୍ତେ, ସେଇ ନୀତି ଚାଲିଥାନ୍ତା। ଯେହେତୁ ଆମେରିକା ଓ ଇଣ୍ଡିଆ ଉଭୟଙ୍କର ସ୍ୱାର୍ଥ ପରସ୍ପରର ପରିପୂରକ, ତେଣୁ ସେମାନଙ୍କ ସମ୍ପର୍କ ଆଗକୁ ନିଶ୍ଚୟ ଭଲ ହେବ।
ଶ୍ରୀଯୁକ୍ତ ବରାଳ, କୋଉ କ୍ଷେତ୍ରରେ ଆପଣଙ୍କୁ ଲାଗୁଛି ସମ୍ପର୍କ ସୁଦୃଢ଼ ହେବ, ଭାରତକୁ ଫାଇଦା ମିଳିବ?
ଅର୍ଥନୈତିକ ଦୃଷ୍ଟିରୁ ଏବଂ ସାମରିକ ରଣନୀତି ଦୃଷ୍ଟିରୁ। ଗୋଟେ ହେଲା ଟ୍ରେଡ୍। ବର୍ତ୍ତମାନ ଟ୍ରେଡ୍ ଆସି 107 ବିଲିୟନ ଡଲାରରେ ପହଞ୍ଚିଲାଣି। ଦ୍ୱିତୀୟ କଥା ହେଲା ଇନଭେଷ୍ଟମେଣ୍ଟ। ଆମେରିକାର ଇନଭେଷ୍ଟମେଣ୍ଟ ଭାରତରେ ବଢ଼ୁଛି ଏବଂ ଭାରତୀୟ ଇନଭେଷ୍ଟମେଣ୍ଟ ଆମେରିକାରେ ବଢ଼ୁଛି। ତେଣୁ ଯେଉଁ ହ୍ୟୁଜ୍ ମିଡିଲ୍ କ୍ଲାସ୍ ଭାରତରେ ଅଛନ୍ତି, ହ୍ୟୁଜ୍ ମାର୍କେଟ, ଆମେରିକାର କୌଣସି ସରକାର ତାକୁ ନେଗ୍ଲେକ୍ଟ କରିପାରିବ ନାହିଁ। ତେଣୁ ଟ୍ରେଡ୍, ଇନଭେଷ୍ଟମେଣ୍ଟ ଏ କ୍ଷେତ୍ରରେ ଉଭୟଙ୍କ ସମ୍ପର୍କ ଆଗକୁ ଗଭୀରତର ହେବ। ଦ୍ୱିତୀୟ କଥା ହେଲା ସାମରିକ ରଣନୀତି। China factor is a very powerful factor. America ଚାହିଁବ ଭାରତକୁ ଚାଇନା ବିରୁଦ୍ଧରେ ବ୍ୟବହାର କରିବାକୁ ଏବଂ ଭାରତ ବି ଚାହିଁବ ଆମେରିକାକୁ ଚାଇନା ବିରୁଦ୍ଧରେ ବ୍ୟବହାର କରିବାକୁ। ତେଣୁ ଆମେରିକା ଓ ଭାରତ ଉଭୟ ପରସ୍ପରର ସାହାଯ୍ୟ ଓ ସହଯୋଗ ଲୋଡ଼ନ୍ତି ଚାଇନାକୁ କାଉଣ୍ଟର କରିବା ପାଇଁ।
ନିହାତି ମୁଁ ଫେରିବି ଆପଣଙ୍କ ପାଖକୁ। ଆମ ସହିତ ଅଛନ୍ତି ପ୍ରଫେସର ସୂର୍ଯ୍ୟ ମିଶ୍ର। ମିଶ୍ର, ଆପଣଙ୍କ ପାଖକୁ ଆସିବି। କୁହାଯାଏ ଆମେରିକା କାହାର ଶତ୍ରୁ ନୁହଁ କି କାହାର ମିତ୍ର ନୁହଁ, ତାଙ୍କର ଯେଉଁଠି ସ୍ୱାର୍ଥ ଥାଏ ସେମାନେ ସେଇଠି ବେଶୀ ଗୁରୁତ୍ୱ ଦିଅନ୍ତି। ବର୍ତ୍ତମାନ ସ୍ଥିତିରେ ଯେତେବେଳେ ଟ୍ରମ୍ପ ଆସିଛନ୍ତି, ଆପଣଙ୍କୁ ଲାଗୁଛି ଆପଣ ଆତଙ୍କବାଦ କଥା କୁହନ୍ତୁ କିମ୍ବା ଆମର ଯେଉଁ ବୈଦେଶିକ ନୀତି କୁହନ୍ତୁ, ଆମ ସମ୍ପର୍କ, ଏ ସମ୍ପର୍କରେ କିଛି ଉନ୍ନତି ଆସିବ? କାରଣ ଷ୍ଟ୍ରଙ୍ଗଲି ସେ ଯେତେବେଳେ ଟେରରିଜମକୁ ଫୋକସ୍ କରୁଥିଲେ, ଆଇଏସ୍ଆଇଏସ୍କୁ ଧ୍ୱଂସ କରିବେ ବୋଲି କହୁଥିଲେ, ଏଭଳି କ୍ଷେତ୍ରରେ ପାକିସ୍ତାନ ଗୋଟେ ପ୍ରାୟୋଜିତ ରାଷ୍ଟ୍ର ଆତଙ୍କବାଦୀର, ଭାରତ ଯେଉଁ ପ୍ରୟାସ ଜାରି ରଖିଛି ଏଥିରେ ଏଇଟା ସହାୟକ ହେଇପାରିବ, ସେ ତାକୁ ଫୋକସ୍କୁ ଆଣିପାରିବେ?
ନାଇଁ, ପ୍ରଥମେ ତା ପୂର୍ବରୁ ମୁଁ ଟିକେ କହିବି।
ଆଜ୍ଞା।
ଏଇ ଯେଉଁ ନିର୍ବାଚନଟି ସଂଗଠିତ ହେଇଗଲା, ବହୁ କଳ୍ପନା ଜଳ୍ପନା ଭାରତୀୟମାନଙ୍କ ମନରେ ଥିଲା ବୋଧହୁଏ ହିଲାରୀ କ୍ଲିଣ୍ଟନ ଜିତିବେ ଏବଂ ତା ସାଙ୍ଗେ ସାଙ୍ଗେ ମଧ୍ୟ ଟ୍ରମ୍ପ ହିଲାରୀ କ୍ଲିଣ୍ଟନଙ୍କ ଠାରୁ ଯେଉଁମାନେ ଇଣ୍ଡିଆନ୍ ଆମେରିକାନ ସେଠି ଅଛନ୍ତି ତାଙ୍କୁ ଦୂରେଇ ନେବା ପାଇଁ ଯାହା ଯାହା ସବୁ ପ୍ରୟାସ କରିଛନ୍ତି, ଲୋକ ବୋଧେ ଭାବୁଥିଲେ ବୋଧେ ପାଖାପାଖି କଣ୍ଟେଷ୍ଟ ହେବ ଏବଂ ଏଥିରେ ହିଲାରୀ ଜିତି ଯାଇପାରନ୍ତି। କିନ୍ତୁ ଆଜି ଦେଖେଇଦେଲେ ଯେ ହିଲାରୀଙ୍କର ସପୋର୍ଟ ବେସ୍ଟା West Coast and East Coast ଭିତରେ ପ୍ରାୟ ସୀମିତ ରହିଲା ଏବଂ ପୁରାପୁରି ଆମେରିକାଟାକୁ ଦଖଲ କରି ନେଇଛନ୍ତି ଟ୍ରମ୍ପ। ମୋର ଏଠି କହିବାର କଥା, ସିଏ ହେଉଛନ୍ତି ପ୍ରଥମ ରାଷ୍ଟ୍ରପତି ନୁହନ୍ତି, 45ତମ ରାଷ୍ଟ୍ରପତି ଏବଂ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ହ୍ୟାରି ଏସ୍ ଟ୍ରୁମାନଙ୍କଠୁ ଆରମ୍ଭ କରି ଆଜି ଭିତରେ ଯେତିକି ରାଷ୍ଟ୍ରପତି ହେଇଛନ୍ତି, ପ୍ରଥମ ଥର ରାଷ୍ଟ୍ରପତି ହେବାର ତାଙ୍କର ବୟସ ହେଉଛି 70 ବର୍ଷ। କିନ୍ତୁ ନିର୍ବାଚନ ବେଳେ ଯେଉଁ ଯେଉଁ ପ୍ରକାର ସେ ଷ୍ଟେଟମେଣ୍ଟ, ଯାହା ପ୍ରଫେସର ବଳାଲ କହୁଥିଲେ, ସେ ଯେଉଁ ଷ୍ଟେଟମେଣ୍ଟ ଦେଇଥିଲେ, ସେ ଷ୍ଟେଟମେଣ୍ଟ ଗୁଡ଼ିକରୁ ଜଣାପଡ଼ୁଥିଲା ଟିକେ ନିର୍ବାଚନ ପରିଚାଳନାରେ ଅପରିପକ୍ୱତା ତାଙ୍କର ଥିଲା। ଜିତିଲେ, ସେ ନିର୍ବାଚନ ଜିତିଛନ୍ତି, କାରଣ ସେ କେତେବେଳେ କ'ଣ କହୁଥିଲେ ଏବଂ କେଉଁ କେଉଁ ସମସ୍ୟା ଭିତରେ ମୁଣ୍ଡ ପୁରଉଥିଲେ ଏବଂ କ'ଣ କ'ଣ କେଉଁ ବିଷୟବସ୍ତୁ କହୁଥିଲେ। ଗୋଟେ ବିଷୟରେ ଭାରତୀୟମାନଙ୍କୁ ସିଏ ପୁରାପୁରି ଆଡ଼େଇ ଦେବାକୁ କହୁଥିଲେ, ଆଉ କେତେବେଳେ ଭାରତୀୟମାନଙ୍କୁ ଆହ୍ୱାନ କରୁଥିଲେ ମଧ୍ୟ। ତେଣୁ ବର୍ତ୍ତମାନ ଆପଣ ଯେଉଁ ଯୋଡ଼ିକ ପ୍ରଶ୍ନ ଉଠେଇଛନ୍ତି ଏବଂ ପ୍ରଫେସର ବରାଳ ଯେଉଁ ମୁଖବନ୍ଧରେ କହିଲା ଭଳିଆ କହିଛନ୍ତି ଯେ ଆମର ଆବଶ୍ୟକତା କ'ଣ, ଯେଉଁ କଥା ଆପଣ ଦେଖିଲେ ହିଲାରୀ କ୍ଲିଣ୍ଟନ ଯେତେ ଥିଲେ, ସେ 92 ମସିହାରୁ ଆଜି ପର୍ଯ୍ୟନ୍ତ ଗୋଟିଏ ଆନ୍ତର୍ଜାତିକ ସମ୍ପର୍କ ଏବଂ ତା ସହିତ ଭାରତ ସହିତ ଥିଲେ। 92ରୁ 2000 ପର୍ଯ୍ୟନ୍ତ ହ୍ୱାଇଟ୍ ହାଉସ୍ରେ ଥିଲେ, 2000ରୁ 2008 ପର୍ଯ୍ୟନ୍ତ ସେ ସିନେଟ୍ ଥିଲେ, ନ୍ୟୁୟର୍କରୁ ସିନେଟର ଥିଲେ ଏବଂ 2008ରୁ 2012 ପର୍ଯ୍ୟନ୍ତ ସେ ଥିଲେ ସେକ୍ରେଟାରୀ ଅଫ୍ ଷ୍ଟେଟ୍ ଏବଂ ବର୍ତ୍ତମାନ ସେ ପ୍ରତିଦ୍ୱନ୍ଦ୍ୱୀ ହିସାବରେ ଆସିଛନ୍ତି। ତେଣୁ ଯଦି ୟାକୁ ଅନୁଧ୍ୟାନ କରିବେ, ୟାଙ୍କ ତାଙ୍କ ବିରୁଦ୍ଧରେ, ଡେମୋକ୍ରାଟିକ୍ ପାର୍ଟି ବିରୁଦ୍ଧରେ ଏବଂ ହିଲାରୀ କ୍ଲିଣ୍ଟନ ବିରୁଦ୍ଧରେ ଏଇଟା ଭୋଟ ହେଇଛି। ଟ୍ରମ୍ପକୁ କେହି ଜିତେଇ ନାହାନ୍ତି। ଏଇଟା ହେଉଛି ସେ ନେଗେଟିଭ୍ ଭୋଟ, ଯାହାଫଳରେ ହିଲାରୀ କ୍ଲିଣ୍ଟନ ହାରିଛନ୍ତି। ୟା ପୂର୍ବରୁ ଯେଉଁ କେତେ ଗୁଡ଼ିଏ କଥା ଯେଉଁ ବାହାରିଗଲା ଏବଂ ଟ୍ରମ୍ପ ଯେଉଁଗୁଡ଼ାକ ରିଭିଲ୍ କଲେ, ଗୋଟେ ହେଲା ଯେଉଁ କ୍ଲିଣ୍ଟନ ଫାଉଣ୍ଡେସନ ବିଷୟରେ, ଟଙ୍କା ପଇସା ବିଷୟରେ ଏବଂ ଯେଉଁଥିରେ ଭାରତୀୟଙ୍କ ନାଁ ମଧ୍ୟ ଆସିଛି। ତାପରେ ଭାରତୀୟ ଆମେରିକା ମାନେ ଯେଉଁମାନେ ଅଛନ୍ତି ତାଙ୍କୁ ପାଖକୁ ଆଣିବା ପାଇଁ, ଯେମିତିକା ଆଜି ଆପଣଙ୍କର ଦେଇଛନ୍ତି ଅବ୍ କି ବାର ମୋଦି ସରକାରର ଯେଉଁ ଫଲୋ ଉପରେ ଅବ୍ କି ବାର ଟ୍ରମ୍ପ ସରକାର, ଏବଂ ସେପଟେ ତାଙ୍କର ପୁଅ ମଧ୍ୟ ମନ୍ଦିରମାନଙ୍କୁ ଯାଇ ଏବଂ ସିଏ ମଧ୍ୟ ହିନ୍ଦୁଙ୍କର ପ୍ରିୟ, ଭାରତକୁ ରଖିଛନ୍ତି ତାଙ୍କ ଆଖି ଆଗରେ, ଏଗୁଡ଼ାକ କହି କିଛି ଭାରତୀୟମାନଙ୍କ ଠାରୁ ଟଙ୍କା ସିଏ ପାଇଛନ୍ତି, donation, huge amount of donation ଭାରତୀୟମାନେ ତାଙ୍କ ନିର୍ବାଚନରେ ଦେଇଛନ୍ତି। ବର୍ତ୍ତମାନ ହେଲା ଏ ବ୍ୟକ୍ତି ବିଶେଷ ଅନଭିଜ୍ଞ ଶାସନ ଏବଂ ଶାସନ ପରିଚାଳନାରେ, ତାଙ୍କୁ ଆମେରିକାର କେଉଁ ଗ୍ରୁପ୍ ସେ କାହାକୁ ଏବେ ଗୋଟେ ଟିମ୍ ସେ କରିବେ, ସେ ଟିମ୍ରେ କେଉଁମାନେ ଆସୁଛନ୍ତି, ତାଙ୍କର ବ୍ୟାକଗ୍ରାଉଣ୍ଡ କ'ଣ, ତାର ପ୍ରଥମେ ଜଜ୍ କରିବାର ଅଛି। ଦ୍ୱିତୀୟ କଥା ହେଲା ଯେଉଁ କଥା ପ୍ରଫେସର ବରାଳ କହିଲେ, ଭାରତକୁ ଆମେରିକା ଅଣଦେଖା କରିବ ନାହିଁ, କରିପାରିବ ନାହିଁ। America needs India more than India needs America. ଆମେ ବହୁତ ଦିନ ଧରିକିରି ଆମେରିକାର ମାନେ ଆମେ ଭଲ ଦୃଷ୍ଟିରେ ନାହୁଁ, ଖରାପ ଦୃଷ୍ଟିରେ ଥାଉ, ଖରାପ ଦୃଷ୍ଟିରେ ନାହୁଁ, ଭଲ ଦୃଷ୍ଟିରେ ଥାଉ, ଏଇ ଧରଣର ଛକା ପଞ୍ଝାରେ ଆମେ ଚାଲିଥିଲୁ। କିନ୍ତୁ ଯେତେବେଳେ ଶୀତଳ ଯୁଦ୍ଧ ପୂର୍ବ ଅବସ୍ଥାରେ ଆମ ପ୍ରତି ଡେମୋକ୍ରାଟିକ୍ ପାର୍ଟିର ସମ୍ବେଦନା ଥିଲା, ଶୀତଳ ଯୁଦ୍ଧ ପଡ଼ିଲା ପରେ ରିପବ୍ଲିକାନ ପାର୍ଟିର ଆମ ପ୍ରତି ସମ୍ବେଦନା ଅଛି। ତେଣୁ ବର୍ତ୍ତମାନ ଗୋଟେ ଡେମୋକ୍ରାଟିକ୍ ପାର୍ଟି ଯେଉଁ ଥିଲା 8 ବର୍ଷର, ତାର ଶାସନର ଅନ୍ତ ହେଲା, ଓବାମା ଯୁଗର ଖତମ ହେଲା ଏବଂ ବର୍ତ୍ତମାନ ଯେତେବେଳେ ରିପବ୍ଲିକାନ ପାର୍ଟି ଆସିଲା, ଏ ବ୍ୟକ୍ତି ବିଶେଷ ଆମେରିକାର ରାଷ୍ଟ୍ରପତି ନା ରିପବ୍ଲିକାନ ପାର୍ଟିର ମୁଖବକ୍ତା?
ମୋଟାମୋଟି ଆମେରିକା ନଜରଅନ୍ଦାଜ କରିପାରିବନି ଭାରତକୁ।
କରିପାରିବ ନାହିଁ, ଯୋଉଟାକି
ଶ୍ରୀଯୁକ୍ତ ଶତପଥୀ, ଆପଣଙ୍କ ପାଖକୁ ଆସିବି। ଟ୍ରେଡ୍ ଆଉ ବିଜନେସ୍ କଥା କୁହାଯାଉଛି, ତାଙ୍କର ଯେଉଁ ପ୍ଲାନ୍ ଅଛି ଟ୍ରମ୍ପଙ୍କର, ସବୁଠୁ ବଡ଼ କଥା ହେଉଛି କର୍ପୋରେଟ୍ ଟ୍ୟାକ୍ସକୁ ସେ 35%ରୁ 15%କୁ ରିଡ୍ୟୁସ୍ କରିବେ। ୟାର ଇମ୍ପାକ୍ଟ କିଛି ପଡ଼ିବ କି? କାରଣ ଯେଉଁ ଭାରତରେ ଯେଉଁ ଆମେରିକାନ କମ୍ପାନୀ ଅଛନ୍ତି, ସେମାନେ ମେ ବି ବ୍ୟାକ୍ କରିପାରନ୍ତି।
ହଁ, ନିଶ୍ଚିତ ଭାବେ। ତାଙ୍କର ଯଦି ଆଜି ଇଲେକ୍ଟ ହେଲା ପରେ ସେ ଯେଉଁ ସ୍ପିଚ୍ ଦେଇଥିଲେ, ସେ ସ୍ପିଚ୍କୁ ଯଦି ଆପଣ ଅନୁଧ୍ୟାନ କରିବେ, ସିଏ ଗୋଟେ ରିସର୍ଜେଣ୍ଟ ଆମେରିକା ଚାହୁଁଛନ୍ତି, ଆମେରିକାର ରିଭାଇଭାଲ ଚାହୁଁଛନ୍ତି ଯେ ଆମେରିକା ବିଶ୍ୱରେ କିଭଳି ଭାବରେ ପୁଣି ତାର ନେତୃତ୍ୱ ନେବ, ସେଇ ଜିନିଷ ଉପରେ ସେ ବେଶୀ ଗୁରୁତ୍ୱ ଆରୋପ କରୁଛନ୍ତି। ତେଣୁ ସେ ତା ସହିତ କହିଛନ୍ତି ଯେ ଆମେରିକାର ଭିତ୍ତିଭୂମିର ବିକାଶ ଉପରେ, ସେଠି hospital, school, college, port, airport ଏଗୁଡ଼ିକ ସେ ସବୁ କହିଛନ୍ତି ଯେ ଏଇଗୁଡ଼ିକ ଉପରେ ବେଶୀ ତାଙ୍କ ସରକାର ଗୁରୁତ୍ୱ ଦେବ ଏବଂ ଗୋଟେ ନୂଆ ଆମେରିକା ଗଠନ ପାଇଁ ସେ ତା ଆହ୍ୱାନ ଦେଇଛନ୍ତି। ଯଦି ସେଭଳି ସ୍ଥିତି ହୁଏ ତାହେଲେ ଏବଂ ଅପରପକ୍ଷରେ ଆପଣ ଯଦି କର୍ପୋରେଟ୍ ଟ୍ୟାକ୍ସ ସେଠି କମେଇ ଦିଅନ୍ତି ଆପଣ 35%ରୁ 15%, କାରଣ କର୍ପୋରେଟ୍ ଟ୍ୟାକ୍ସ ବଢ଼ିବା।
ପାଇଁ ବହୁତ ଗୁଡ଼ିଏ ଆମେରିକାନ କମ୍ପାନୀ ଆମେରିକା ଛାଡ଼ିକରି ଅନ୍ୟ ଜାଗାରେ, ଅନ୍ୟ ଦେଶରେ ଆସି ବିଜନେସ୍ କଲେ। ତେଣୁ ବର୍ତ୍ତମାନ ଯଦି ସେଇଟାକୁ ସେ କମେଇ ଦିଅନ୍ତି 15%କୁ, ତାହେଲେ ନିଶ୍ଚିତ ଭାବେ ଆଉ ଏଭଳି ଯଦି ସବୁ ବିଲ୍ଡିଂ ଆକ୍ଟିଭିଟି ଚାଲେ ଆମେରିକାରେ, ତାହେଲେ ବହୁତ ଗୁଡ଼ିଏ କମ୍ପାନୀ ବର୍ତ୍ତମାନ ସେଠି ଅନ୍ୟ ଦେଶରୁ ଯେଉଁମାନେ ଆମେରିକାନ କମ୍ପାନୀ ମାନେ ବାହାରେ କାମ କରୁଛନ୍ତି, ସେମାନେ ନିଶ୍ଚିତ ସ୍ୱଦେଶ ଫେରିକିରି ସେଇ ଯେଉଁ ତାଙ୍କର ସେଇ ଯେଉଁ ଭିତ୍ତିଭୂମି ଉନ୍ନୟନ ନିଶ୍ଚୟ କ୍ଷେତ୍ରରେ ନିଶ୍ଚିତ ସେମାନେ କାମ କରିବେ। ଇଏ ହେଲା ଗୋଟିଏ କଥା। ଦ୍ୱିତୀୟ କଥା ହେଲା ଯେ ତାଙ୍କର ଆଉ ଗୋଟିଏ ସ୍ଲୋଗାନ ଥିଲା ତାଙ୍କର ଯେଉଁ ଇଏ ଯେତେବେଳେ କ୍ୟାମ୍ପେନ୍ ବେଳେ ଯେ ଆମେରିକାର ଜବ୍ସ ଗୁଡ଼ାକ ସବୁ ବାହାରକୁ ପଳାଉଛି, କାହିଁକି ନା ଆମେରିକାନ କମ୍ପାନୀ ମାନେ ସେମାନେ ସବୁ ଆଉଟସୋର୍ସିଂ କରୁଛନ୍ତି, ଆଉ ଆଉଟସୋର୍ସିଂଟା ବେଶୀ ହେଉଛି ଆପଣଙ୍କର ସଫ୍ଟୱେୟାର କ୍ଷେତ୍ରରେ। ତେଣୁ ଯେଉଁଥିର ଲାଭ କି ଇଣ୍ଡିଆ ପାଉଛି ଯେଉଁ ଆଉଟସୋର୍ସିଂର। ତେଣୁ ସିଏ ଯଦି ବର୍ତ୍ତମାନ ସେଇଟାକୁ ବନ୍ଦ କରିବାକୁ ଚେଷ୍ଟା କରିବେ ଆଉଟସୋର୍ସିଂ, ସିଏ କାରଣ ସେଇଟାକୁ ସେ ପ୍ରତିଶ୍ରୁତି ଦେଇଛନ୍ତି ଯେ ସେ ଆମେରିକାରେ ଆମେରିକୀୟ ଲୋକମାନଙ୍କ ପାଇଁ ଜବ୍ କ୍ରିଏଟ୍ କରିବେ। ଯଦି କ୍ରିଏଟ୍ କରନ୍ତି, ତାହେଲେ ଆଉଟସୋର୍ସିଂଟାକୁ ରେଷ୍ଟ୍ରିକ୍ସନ କରିବେ। ଯଦି ରେଷ୍ଟ୍ରିକ୍ସନ କରିବେ, ତା ଅର୍ଥ H-1B visa ଯୋଉଗୁଡ଼ାକ ସେ ଦଉଛନ୍ତି ଆଉଟସୋର୍ସିଂ ପାଇଁ, ଯୋଉଟା କାମ କରିବା ପାଇଁ ସେଠି ଯୋଉ ଭିସା ଦିଆଯାଏ, ସେ ଭିସାକୁ ବର୍ତ୍ତମାନ ରେଷ୍ଟ୍ରିକ୍ଟ କରିବେ ତା ନମ୍ବର୍ସ। ଯଦି ସେଇଟାକୁ ଯଦି ନିୟନ୍ତ୍ରଣ କରନ୍ତି, ତାହେଲେ ଆମେରିକା, ତାହେଲେ ଭାରତୀୟର ଯେଉଁ ସଫ୍ଟୱେୟାର କମ୍ପାନୀ, ଯେଉଁ ବଡ଼ ବଡ଼ କମ୍ପାନୀ ଯେଉଁମାନେ ବେଶୀ ସେଠି ବହୁତ ଦିନରୁ ଏବଂ ସେଠି ବିଜନେସ୍ କରି ଆସୁଛନ୍ତି ଏବଂ ବହୁତ ଦିନରୁ ସେମାନଙ୍କ ରପ୍ତାନୀ ମୁଖ୍ୟତଃ ଆମେରିକାକୁ ହେଉଛି, ସେଗୁଡ଼ିକ ଭିତରେ ଯେମିତି ଇନଫୋସିସ୍, TCS, ଏଇସବୁ ବଡ଼ ବଡ଼ କମ୍ପାନୀ ମାନେ ନିଶ୍ଚିତ ତାଙ୍କର ଆଫେକ୍ଟେଡ୍ ହେବ। ଯେଉଁଥିପାଇଁ ଆଜି ଦେଖିଥିବେ ଯେଉଁ ଷ୍ଟକ୍ ମାର୍କେଟରେ ମଧ୍ୟ ଯେଉଁ ଆଜି ସେୟାର ପ୍ରାଇସ୍ ଫଲ୍ କଲା, ସେଥିରେ ମଧ୍ୟ ଆପଣଙ୍କର ସଫ୍ଟୱେୟାର କମ୍ପାନୀ ମାନଙ୍କର ସେୟାର୍ସ ଗୁଡ଼ାକ ବେଶୀ ଆଫେକ୍ଟେଡ୍ ହେଇଛି, କାରଣ ଯେଉଁ ଟ୍ରମ୍ପଙ୍କର ଜିତିଲା ପରେ ଯେଉଁ ଖବର ଆସିଲା ପରେ। ତେଣୁ ଏଇ କଥା ପଡ଼ିବ। କିନ୍ତୁ ଅପରପକ୍ଷରେ ଆଉ ଯଦି କଥା ଦେଖିବେ ଯେ ଆମେରିକା ପାଇଁ ଭାରତ ଗୋଟିଏ ବଡ଼ ବଜାର, ଯୋଉଠି ଏଠି ମାନେ ଏଠି ମିଡିଲ କ୍ଲାସ୍ ପପୁଲେସନ୍ ବହୁତ ଅଛନ୍ତି। ପ୍ରାୟ 30 କୋଟି ଯେଉଁ ପପୁଲେସନ୍, ସେ ଆମେରିକାର ପପୁଲେସନଠୁ ଅଧିକା। ତେଣୁ ସେଇ ଦୃଷ୍ଟିରୁ ଯେଉଁ ମିଡିଲ କ୍ଲାସ୍ ଲୋକ ରହିଲେ, ତାପରେ ସେଠୁ ଆଉ ତା ଛଡ଼ା ମଧ୍ୟ ଏଇଟା ଡେଭଲପିଂ କଣ୍ଟ୍ରି, ଏଥିରେ ବହୁତ ଅପରଚ୍ୟୁନିଟି। ନୂଆ ନୂଆ ବର୍ତ୍ତମାନ ଯେଉଁ ମୋଦି ସରକାର ଆସିଲା ପରେ ବିଭିନ୍ନ କ୍ଷେତ୍ରରେ ସେମାନେ ବର୍ତ୍ତମାନ FDIକୁ ରିଲାକ୍ସ କରିଛନ୍ତି ନର୍ମସ୍ ଗୁଡ଼ାକୁ, ଯେଉଁଟାକି ବର୍ତ୍ତମାନ ଆମେରିକାନ କମ୍ପାନୀ ମାନେ ଆସି କାମ କରିବା ସୁବିଧା ହେଇଛି। ଏବଂ ଯେଉଁ ଏଠି ମଧ୍ୟ ଆମର ଭିତ୍ତିଭୂମି ଉନ୍ନୟନ କଥା କୁହନ୍ତୁ କିମ୍ବା ମେକ୍ ଇନ୍ ଇଣ୍ଡିଆ ପ୍ରୋଗ୍ରାମ କଥା କୁହନ୍ତୁ, ସରକାରଙ୍କର ବିଭିନ୍ନ ପ୍ରକାର ପ୍ରୋଗ୍ରାମରେ ବିଦେଶୀ ପୁଞ୍ଜିକୁ ଆଉ ଆମନ୍ତ୍ରଣ କରାଯାଉଛି। ତେଣୁ ତାର ଅପରଚ୍ୟୁନିଟି ନେବାକୁ ମଧ୍ୟ ଚାହିଁବେ। ଏବଂ ନିଜେ ଡୋନାଲ୍ଡ ଟ୍ରମ୍ପ ସିଏ ଜଣେ ବିଜନେସମ୍ୟାନ୍। ସିଏ ପଲିଟିକ୍ସକୁ ଆସିବା ପୂର୍ବରୁ, ରିପବ୍ଲିକାନ ପାର୍ଟିର ପ୍ରାର୍ଥୀ ହେବା ପୂର୍ବରୁ, ପ୍ରେସିଡେଣ୍ଟ ଇଲେକ୍ସନ ଲଢ଼ିବା ପୂର୍ବରୁ ସିଏ ଜଣେ ଆମେରିକାର ଜଣେ ବିଜନେସମ୍ୟାନ୍ ଭାବରେ ସେ ଜଣାଶୁଣା ଥିଲେ। ତେଣୁ ଏବଂ ତାଙ୍କର ବିଜନେସ୍, ତାଙ୍କ କମ୍ପାନୀର ବିଜନେସ୍ ଲିଙ୍କ ମଧ୍ୟ ଭାରତ ସହିତ ଅଛି। ଆପଣ ବମ୍ବେରେ ଡୋନାଲ୍ଡ ଟାୱାର, ଏଇ ଯେଉଁ ଟ୍ରମ୍ପ ଟାୱାର ଅଛି ବମ୍ବେରେ, ସେ ତିଆରି କରିଛନ୍ତି। ସେ ବିଶେଷ କରି ରିଏଲ ଇଷ୍ଟେଟ୍ରେ ବେଶୀ ସେ ତାଙ୍କର କମ୍ପାନୀ କାମ କରେ। ତେଣୁ ରିଏଲ ଇଷ୍ଟେଟ୍ରେ ସେ ଭାରତରେ ଅଲରେଡ଼ି ଇନଭେଷ୍ଟ କରିଛନ୍ତି। ତେଣୁ ସେଇ ଦୃଷ୍ଟିରୁ ମୁଁ ଭାବୁଛି ବେପାର ବାଣିଜ୍ୟ ଦୃଷ୍ଟିରୁ ସେ ଗୋଟିଏ ସକାରାତ୍ମକ ଦୃଷ୍ଟି ରହିବ ଭାରତ ଉପରେ ଏବଂ ସେମାନେ ବେପାର ବାଣିଜ୍ୟ ନିଶ୍ଚିତ ତାଙ୍କରି ରାଷ୍ଟ୍ରପତିତ୍ୱ ସମୟରେ ବଢ଼ିବ ଆହୁରି ଆଗକୁ।
ଶ୍ରୀଯୁକ୍ତ ବରାଳ, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ସବୁବେଳେ ଗୋଟେ ସମ୍ପର୍କ କଥା ଯେତେବେଳେ ଆସେ, ଗୋଟେ ବିଦେଶ ସମ୍ପର୍କ କଥା ଯେତେବେଳେ ଆସେ, ଭାରତ, ଚୀନ, ପାକିସ୍ତାନ ଓ ଆମେରିକା କଥା ଆସେ, ତ ବର୍ତ୍ତମାନ ଏ ଇକ୍ୱେସନ କେମିତି ହେବ? ଆପଣ ଯେମିତି ଟ୍ରମ୍ପଙ୍କର ସେମିତି ନକାରାତ୍ମକ ଭାବ ରହିଛି ଚୀନ ପ୍ରତି, ତାଙ୍କ ଟ୍ରେଡିଂ ପ୍ରତି, ତ ଏଭଳି ଭାବରେ ଭାରତକୁ ଫାଇଦା ମିଳିବ ଏଥିରୁ କିଛି ଏମିତି ଆଶା କରାଯାଇପାରିବ ଶ୍ରୀଯୁକ୍ତ ବରାଳ?
ଭାରତର ସ୍ଥିତି ଭଲ ଅଛି, କାରଣ ଆମେରିକା ଭାରତର ସାହାଯ୍ୟ ସହଯୋଗ ଚାହେଁ ଏଇ ପୋଷ୍ଟ କୋଲ୍ଡ ୱାର୍ ପରିସ୍ଥିତିକୁ ମୁକାବିଲା କରିବାକୁ। ରଷିଆର ଦୁର୍ବଳତା ପ୍ରକାଶିତ ହେଲା ପରେ ଚାଇନା ବର୍ତ୍ତମାନ ଗୋଟେ ମହାଶକ୍ତି ରୂପେ ଉଭା ଦେଇଛି। ସେକେଣ୍ଡ ସୁପର ପାୱାର ବର୍ତ୍ତମାନ ହେବାକୁ ଯାଉଛି ଚାଇନା। ତେଣୁ ଆମେରିକାର ମୁଖ୍ୟ ଶତ୍ରୁ ହେଉଛି ଚାଇନା। ତେଣୁ ଚାଇନାକୁ କାଉଣ୍ଟର କରିବାକୁ ହେଲେ ଭାରତ ବ୍ୟତୀତ ଅନ୍ୟ କୌଣସି ଦେଶ ସମକକ୍ଷ ଏ ଅଞ୍ଚଳରେ ନାହାନ୍ତି। ତେଣୁ ଆମେରିକା ଅତି ଗଭୀର ଭାବରେ ଚାହେଁ, ଅତି ନିଷ୍ଠାର ସହିତ ଚାହେଁ ଚାଇନା ବିରୁଦ୍ଧରେ ଭାରତର ସାହାଯ୍ୟ ଓ ସହଯୋଗ ପାଇବା ପାଇଁ। ଦ୍ୱିତୀୟ କଥା ହେଲା, ଚାଇନା ଓ ପାକିସ୍ତାନ ତାଙ୍କ ସମ୍ପର୍କ ଅତି ନିବିଡ଼, ଅତି ଗଭୀର। ସେମାନଙ୍କୁ ଅଲ୍ ୱେଦର ଆଲାଏ କୁହାଯାଏ। କୌଣସି ପରିସ୍ଥିତିରେ ଚାଇନା ପାକିସ୍ତାନକୁ ତାର ହାତ ଛାଡ଼ିବ ନାହିଁ। ଭାରତ ଏଇଟା ଜାଣେ, ଆମେରିକା ମଧ୍ୟ ଏଇଟା ଜାଣେ। ତେଣୁ ଇଏ ଗୋଟେ ଫ୍ଲୁଇଡ଼ ସିଚୁଏସନ୍। ଆମେରିକା ଭାରତ ସହିତ ଭଲ ସମ୍ପର୍କ କରିବାକୁ ଚାହୁଁଛି, କିନ୍ତୁ ପାକିସ୍ତାନର ନିଜର ଷ୍ଟ୍ରାଟେଜିକ୍ ଇମ୍ପୋର୍ଟାନ୍ସ ଅଛି। ଆଫଗାନିସ୍ତାନ ଯୁଦ୍ଧ ଚାଲିଥିବା ପର୍ଯ୍ୟନ୍ତ ପାକିସ୍ତାନର ଗୋଟେ ସେଣ୍ଟ୍ରାଲ ରୋଲ୍ ଅଛି। ଦ୍ୱିତୀୟ କଥା ହେଲା, ଆଫଗାନିସ୍ତାନ ଯୁଦ୍ଧ ସରିଲା ପରେ ବି ଯେଉଁ ସେଣ୍ଟ୍ରାଲ ଏସିଆରେ ଯେଉଁ ନ୍ୟୁ ଗ୍ରେଟ୍ ଗେମ୍ ବର୍ତ୍ତମାନ ଆରମ୍ଭ ହେବାକୁ ଯାଉଛି, ସେ ଏଇ ନୂତନ ଗ୍ରେଟ୍ ଗେମ୍, ସେଥିରେ ପାକିସ୍ତାନର ଗୋଟେ ବିଶିଷ୍ଟ ଭୂମିକା ଅଛି। ପାକିସ୍ତାନକୁ ଛାଡ଼ିଦେଲେ ସେ ଆମେରିକା ହେଉ କି ଚାଇନା ହେଉ, ସେମାନେ ସେଣ୍ଟ୍ରାଲ ଏସିଆ ଭିତରେ ପଶିପାରିବେ ନାହିଁ। ତେଣୁ ସେଇ ଦୃଷ୍ଟିରୁ ଆମେରିକା ବି ଚାହେଁ ପାକିସ୍ତାନର ବନ୍ଧୁତା ବଜାୟ ରହୁ। ତେଣୁ ଏଇ ଯେଉଁ ଦୁଇଟା ଜିନିଷ, ଭାରତ ସହିତ ବନ୍ଧୁ ହେବ, ଇଆଡ଼େ ପାକିସ୍ତାନ ସହିତ ସହଯୋଗ ମିଳିବ। ତେଣୁ ଆମେରିକାର ଏ ଯେଉଁ ଷ୍ଟ୍ରାଟେଜି ଯେ ଭେରି, ଏଇ ଯେଉଁ ରଣକୌଶଳ ଆଉ ବହୁତ ଡିଫିକଲ୍ଟ ବହୁତ। ତେଣୁ ଆମେରିକା କେମିତି ସେଇଟା ସମ୍ଭାଳିବ, ଦୁଇଟା ଭିତରେ ବାଲାନ୍ସ କରିବ, ସେଇଟା ବହୁତ କଠିନ ବ୍ୟାପାର।
ନିହାତି, ମୁଁ ଫେରି
ମଝିରେ ବେଳେବେଳେ କୁହାଯାଏ ଯେ ଆମେରିକା ବର୍ତ୍ତମାନ ସମୟ ଆସିଛି ଯେ to follow a policy of ଯେଉଁ ଡି ହାଇଫେନେସନ୍, ଭାରତ ଆମେରିକା ଭାରତ ନୀତି ଏବଂ ଆମେରିକା ପାକିସ୍ତାନ ନୀତି, ସେଇ ଦୁଇଟାକୁ ଅଲଗା ଦୃଷ୍ଟି ଦେଖିବାକୁ, କିନ୍ତୁ ସେଇ ଦୁଇଟାକୁ ଅଲଗା କରିହେବ ନାହିଁ।
ନିହାତି, ମୁଁ ଫେରି ପରବର୍ତ୍ତୀ ଶ୍ରୀଯୁକ୍ତ ମିଶ୍ର ଯେମିତି କହୁଥିଲେ, ଆମେରିକାର ସବୁବେଳେ ଏମିତି ପ୍ରାୟ ପଲିସି ଥାଏ, ଭାରତ ସହିତ ମିତ୍ରତା ରଖିବ, ପାକିସ୍ତାନକୁ ବି ସହଯୋଗ କରିବ। ଟ୍ରମ୍ପ ଏଇ ଯେଉଁ ତାଙ୍କର ଯେଉଁ ଚିନ୍ତାଧାରା ଆଭିମୁଖ୍ୟରେ କିଛି ପରିବର୍ତ୍ତନ ଆଣିବେ ବୋଲି ଆପଣଙ୍କୁ ଲାଗୁଛି?
ଦେଖନ୍ତୁ, 1950 ଦଶକରେ ଯେଉଁଟା ପ୍ରଫେସର ବରାଳ କହୁଥିଲେ, ଆରମ୍ଭ ହୋଇଥିଲା ଯେତେବେଳେ ଜନ୍ ଫଷ୍ଟର ଡଲେସ୍ ଥିଲେ, ସେ କହିଥିଲେ, "Those who are not with us are against us." ତେଣୁ ସେତିକି ବେଳେ ତାଙ୍କର ବାଗଦାଦ ପ୍ୟାକ୍ଟ, ସେଣ୍ଟୋ, ସିଆଟୋ, ଏଇ ଯେଉଁଗୁଡ଼ିକ ସାମରିକ ଚୁକ୍ତି ସବୁ ହେଇଥିଲା, ସେ ଆଲାଏନ୍ସ ଯେଉଁ ହେଇଥିଲା, ତା ଭିତରକୁ ପାକିସ୍ତାନ ଗଲା। ଏବଂ ପାକିସ୍ତାନର ଯିବାର ମୂଳରେ ହେଉଛି ତାର ଷ୍ଟ୍ରାଟେଜିକ୍ ପ୍ରେଜେନ୍ସ, ଯେଉଁଟାକୁ ସେ କହୁଛନ୍ତି, ଯେଉଁ ପ୍ରକାର କେତୋଟି ଦେଶକୁ ମିଶେଇକି ରହିଛି। ଏବଂ ଚାଇନା ଚାହୁଁଛି ପାକିସ୍ତାନ କାହିଁକି ସେ ଯେଉଁ ରାସ୍ତା ତିଆରି କରୁଛି ତାଙ୍କୁ ସେ ୱାଟରକୁ ଯିବା ପାଇଁ, ମୁସଲିମ ୱାର୍ଲଡ ଭିତରେ ପ୍ରବେଶ କରିବା ପାଇଁ। ତେଣୁ ଏଗୁଡ଼ାକ ଚାଇନାର ଇଣ୍ଟେନସନ୍ ଅଛି। ଏବଂ Pakistan is a saleable commodity. ପାକିସ୍ତାନର କିଛି ନାହିଁ, it's a failed state, ଯେଉଁଟାକୁ କହିଛନ୍ତି ମଧ୍ୟ ଟ୍ରମ୍ପ ସାହେବ। ଏବଂ ବର୍ତ୍ତମାନ କଥା ହେଲା, ଭାରତ ସହିତ ମିତ୍ରତା ଆମେରିକା ଚେଷ୍ଟା କରିଛି ଏବଂ କରୁଛି, କରିବ, କିନ୍ତୁ ପାକିସ୍ତାନ ସହିତ ଶତ୍ରୁତା କରିବନି। ଏଇଟା ହେଉଛି ଆମେରିକାର ପଲିସି। ତାହେଲେ କାହିଁକି କରିବନି? ତାହେଲେ ଚୀନ ପାକିସ୍ତାନ ବନ୍ଧୁତାଟା ଯେଉଁ ରହିଛି, ଅତ୍ୟଧିକ ମାତ୍ରାରେ ସେ ବନ୍ଧୁତା ବଢ଼ି ନଯାଉ। ଏବଂ ପାକିସ୍ତାନର ଯେତେକ ସାମରିକ କାର୍ଯ୍ୟକ୍ରମ ଚୀନର ବ୍ଲେସିଂସରେ ହେଉଛି। ଏକଦା ଦିନ ଥିଲା ରଷିଆ ମଧ୍ୟ ପାକିସ୍ତାନକୁ ସାହାଯ୍ୟ କରୁଥିଲା। ବର୍ତ୍ତମାନ ପାକିସ୍ତାନ ଆମେରିକାଠୁ ସାହାଯ୍ୟ, ରଷିଆଠୁ ସାହାଯ୍ୟ, ଚାଇନାଠୁ ସାହାଯ୍ୟ ପାଉଛି। ସବୁଗୁଡ଼ାକ ଭାରତ ବିରୁଦ୍ଧରେ ବ୍ୟବହାର କରୁଛି। କାରଣ ଆମେରିକା ପାକିସ୍ତାନକୁ ସାହାଯ୍ୟ ଦେଉଥିଲା କମ୍ୟୁନିଜିମ୍ ବିରୁଦ୍ଧରେ ବ୍ୟବହାର କରିବାକୁ, ସେଗୁଡ଼ା ସବୁ ଭାରତ ବିରୁଦ୍ଧରେ ସେ ବ୍ୟବହାର କଲା। ତେଣୁ ବର୍ତ୍ତମାନ ଏପରି ଏକ ସମୟ ଆସିଛି, Pakistan is a failed state ବୋଲି କହିଛନ୍ତି ସମସ୍ତେ ଏବଂ ଟ୍ରମ୍ପ ବି କହୁଛନ୍ତି। ୟାକୁ କହୁଛି କରେନ୍ସି ମାନିପୁଲେଟର ବୋଲି ଚାଇନାକୁ କହିସାରିଲେଣି ସେତେବେଳେ ପ୍ରଚାର ବେଳେ, କରେନ୍ସି ମାନିପୁଲେଟର। ଆମ ଦେଶରେ ଯେତେକ ଯାକ ସବୁ ଟ୍ରେଡ୍ ରିଲେସନସିପ୍, ଟ୍ରେଡ୍ କରିକିରି ଆମର ଲୋକମାନଙ୍କୁ ମାନେ ଅଳ୍ପ ଦାମରେ ଜିନିଷପତ୍ର ଦେଇକରି। କିନ୍ତୁ ଯେଉଁ କଥା ଆପଣ ପଚାରୁଥିଲେ, ମୁଁ ଦିଲ୍ଲୀପ ବାବୁ କହୁଥିଲେ, ଆପଣଙ୍କ ପ୍ରଶ୍ନ ଅନୁସାରେ ସେ କହୁଥିଲେ ଯେ ଟ୍ରମ୍ପ ଚାହୁଁଛନ୍ତି ଗ୍ରେଟ୍ ଇଣ୍ଡିଆ, ଯେଉଁଟାକି କହିଥିଲା ଜନସନ୍ 66 ମସିହା "to make great American", ସେମିତି ଗ୍ରେଟ୍ ଆମେରିକାନରେ ଯେ ଇଣ୍ଡିଆନ୍ ମାନେ ସଫରରେ ମୁଁ ଭାବୁନି। କାରଣ ଆମେରିକାର ଗୋଟେ ଲୋକକୁ ରଖିବାକୁ ହେଲେ ଆମେ ଚାରିଟା ଲୋକଙ୍କୁ ଛଟେଇ କରିବାକୁ ପଡ଼ିବ। କାରଣ ଆମେରିକାର ଯେଉଁ ପିଲା ସଫ୍ଟୱେୟାର ଫିଲ୍ଡରେ ଆସିବେ, ତାଙ୍କର ଯାହା ବେତନ, ଆମର ଏଇ ଭାରତୀୟ ଯେଉଁ କମ୍ପ୍ୟୁଟର କୁଲି ମାନେ ଯାଇଛନ୍ତି, ସେଥିରୁ ଚାରିଟାକୁ କାଢ଼ିବାକୁ ପଡ଼ିବ।
ଯେତିକି ଆମର
ତେଣୁ ସେଇ ଯେଉଁ ଜିନିଷଟାକୁ କେତେ ଦୂର ଟ୍ରମ୍ପ ଏବଂ ଟ୍ରମ୍ପଙ୍କର ଆଡ଼ଭାଇଜର ମାନେ ତାକୁ ମ୍ୟାନେଜ୍ କରିବେ।
ଇଭିନ୍ ଟ୍ରମ୍ପ ବି କହିଛନ୍ତି ଇଣ୍ଡିଆନ୍ସ ଆର୍ ବ୍ରିଲିଆଣ୍ଟ ବୋଲି କହିକି ବି ତାଙ୍କର
ଏବଂ ହଁ, କହିଛନ୍ତି। ପୁଣି ଷ୍ଟୁଡେଣ୍ଟକୁ ଆଟ୍ରାକ୍ଟ କରିବେ, ଏଣ୍ଟରପ୍ରେନ୍ୟୁରକୁ ଆଟ୍ରାକ୍ଟ କରିବେ। ବିଶେଷ କରି ଆମର 20% ଫାର୍ମାସ୍ୟୁଟିକାଲ ଇଣ୍ଡଷ୍ଟ୍ରି ସେଠି ବହୁତ ସାହାଯ୍ୟ କରୁଛନ୍ତି। ଆମର ଟ୍ରେଡ୍ ରିଲେସନସିପ୍ଟା ଫାର୍ମାସ୍ୟୁଟିକାଲ ଫିଲ୍ଡରେ ବହୁତ ଜୋରରେ ଅଛି। ତେଣୁ ତାକୁ ଆଖି ଆଗରେ ରଖି ଟ୍ରମ୍ପଙ୍କର ନିର୍ବାଚନ ସମୟର ଉକ୍ତି ଏବଂ ତାପରେ ଆଚରଣ ଏବଂ ଉଚ୍ଚାରଣ ଭିତରେ କ'ଣ ପାର୍ଥକ୍ୟ ରହିବ, କ'ଣ ସିମିଲାରିଟି ରହିବ, ସେଟା ଆଗାମୀ ଦିନରେ ଦେଖିବାକୁ ରହିବ।
ଉକ୍ତି, ହଁ, ଉଚ୍ଚାରଣ, ନିହାତି ନିହାତି। ଶ୍ରୀଯୁକ୍ତ ଶତପଥୀ, ଆପଣଙ୍କ ପାଖକୁ ଆସିବି। ଯେମିତି ଚାଇନା କଥା ଆମେ କହୁଥିଲେ ଯେ ଚାଇନିଜ୍ ଗୁଡ୍ ଅଛି, ତାପରେ ହାୟର ଟାରିଫ କରିବା କଥା ଟ୍ରମ୍ପ କହୁଛନ୍ତି। ତ ଏଭଳି କ୍ଷେତ୍ରରେ ଯେମିତି ସାର୍ କହୁଥିଲେ ଫାର୍ମାସ୍ୟୁଟିକାଲ କଥା କୁହନ୍ତି, ଏକ୍ସପୋର୍ଟ ହେଉଛି ଇଣ୍ଡିଆରୁ ସେ ଯାଉଛି, ତ ଏଇଟା ଇଣ୍ଡିଆକୁ କିଛି ସହାୟକ ହେବ ଯେ ଚାଇନିଜ୍ ପ୍ରଡକ୍ଟ ଉପରେ ଟାରିଫ ଅଧିକ ହୁଏ?
ନିଶ୍ଚିତ, କିନ୍ତୁ ସେ କହିଛନ୍ତି ଅଲରେଡ଼ି କେତେ ଗୁଡ଼ିଏ ଟ୍ରିଟିକୁ ସେ ରିନେଗୋସିଏଟ୍ କରିବେ, ଯେଉଁଟାକି ଇନକ୍ଲୁଡ଼ିଂ ଯେଉଁ ଚାଇନାର ଯେଉଁ ବର୍ତ୍ତମାନ ୟୁଏସ୍ ସହିତ ଯେଉଁ ଟ୍ରିଟି ସବୁ ଅଛି, ବିଜନେସ୍ ଟ୍ରିଟି ଗୁଡ଼ାକୁ ରିନେଗୋସିଏଟ୍ କରିବା ପାଇଁ କହିଛନ୍ତି। ତେଣୁ ସେଗୁଡ଼ିକ ନିଶ୍ଚିତ ଭାବେ ଭାରତକୁ ସହାୟକ ହେବ। ଯଦି ସେଭଳି ରିନେଗୋସିଏସନ୍ ହୁଏ, ତାହେଲେ ଭାରତୀୟ ପ୍ରଡକ୍ଟ ପାଇଁ ନିଶ୍ଚିତ ସହାୟକ ହେବ। ତା ଛଡ଼ା ଯଦି ସେ ପ୍ରକୃତରେ ଆଜି ଯେଉଁ ସ୍ପିଚ୍ ସବୁ, ଆଗରୁ କ୍ୟାମ୍ପେନ୍ ବେଳେ କ'ଣ କହିଥିଲେ ସେଇଟା ଅଲଗା କଥା।
ନିହାତି
କିନ୍ତୁ ଇଲେକ୍ଟ ହେଲା ପରେ ଆଜି ଯେଉଁ କହିଛନ୍ତି, ସେ ଯଦି ପ୍ରକୃତରେ ସେଇ ସବୁ ଯେ ଭିତ୍ତିଭୂମି ଉନ୍ନୟନ ଉପରେ ବେଶୀ ଧ୍ୟାନ ଦିଅନ୍ତି, ତାହେଲେ ସେଇଟା ମଧ୍ୟ ଭାରତୀୟ କମ୍ପାନୀମାନଙ୍କ ପାଇଁ ଗୋଟେ ବଡ଼ ଅପରଚ୍ୟୁନିଟି କ୍ରିଏଟ୍ କରିବ ବର୍ତ୍ତମାନ ୟୁଏସ୍ରେ। ପର୍ଟିକୁଲାରଲି ଯେଉଁମାନେ ବଡ଼ ବଡ଼ କମ୍ପାନୀ ଭାରତର ଅଛନ୍ତି, ସେମାନେ ନିଶ୍ଚିତ ସେଥିରେ ତାଙ୍କର ସେମାନେ ଯାଇକରି ସେଠି ମଧ୍ୟ ଇନଭେଷ୍ଟ କରିପାରିବେ, ବଡ଼ ବଡ଼ କଣ୍ଟ୍ରାକ୍ଟ ପାଇପାରିବେ ଆମେରିକାରୁ। ତେଣୁ ସେଇଟା ଗୋଟେ ମଧ୍ୟ ହେଲ୍ପ କରିବ ଭାରତୀୟ କମ୍ପାନୀମାନଙ୍କୁ। କେବଳ ଯାହା ଟିକେ ଡର ଲାଗୁଛି କେବଳ ସଫ୍ଟୱେୟାର କ୍ଷେତ୍ର, ତାକୁ ଛାଡ଼ିଦେଲେ ପ୍ରାୟ ରେଷ୍ଟ ଅଫ୍ ଅଲଗା କ୍ଷେତ୍ର ଗୁଡ଼ିକରେ ନିଶ୍ଚିତ ଭାବେ ବିଜନେସ୍ ଆପଣଙ୍କର ବୃଦ୍ଧି ପାଇବ। ଭାରତ ଏବଂ ଆମେରିକା ଭିତରେ ଦ୍ୱିପାକ୍ଷିକ ବାଣିଜ୍ୟ କାରବାର ନିଶ୍ଚିତ ବଢ଼ିବ। କିନ୍ତୁ ଆଉ କେତେ ଗୁଡ଼ିଏ ଜିନିଷ ଅଛି, ସେଇ ସମ୍ପର୍କରେ ଟ୍ରମ୍ପ କ'ଣ ତାଙ୍କର ଆଭିମୁଖ୍ୟ କରୁଛନ୍ତି, ସେଟାକୁ ମଧ୍ୟ କ୍ଲିୟର ହେବାକୁ ପଡ଼ିବ। ଗୋଟେ ପ୍ରଥମ କଥା ହେଉଛି, ଗୋଟେ ହେଉଛି ନ୍ୟୁକ୍ଲିୟର ସପ୍ଲାୟର୍ସ ଗ୍ରୁପରେ ଭାରତର ପ୍ରବେଶକୁ ନେଇକି, ଯେମିତି ଓବାମା ଯେଉଁଭଳି ଭାବରେ ସପୋର୍ଟ ଦେଉଥିଲେ, ବ୍ୟାକିଂ କରୁଥିଲେ, ଏବଂ ମୋଦିଙ୍କର ଓବାମାଙ୍କ ସହିତ ଗୋଟେ ପର୍ସନାଲ ଫ୍ରେଣ୍ଡସିପ୍ ଥିଲା, ଗୋଟେ ସରକାର ସରକାରର ଗୋଟେ ଅଛି ସମ୍ପର୍କ, କିନ୍ତୁ ତାଙ୍କର ପର୍ସନାଲ ସମ୍ପର୍କ ଥିଲା। ତେଣୁ ସେ ଦୃଷ୍ଟିରୁ ଯେଉଁ ପ୍ରକାର ବ୍ୟାକିଂ ଦଉଥିଲେ ସେଥିରେ, ତାପରେ ଆପଣଙ୍କର ୟୁଏନ୍ରେ ପରମାନେଣ୍ଟ ମେମ୍ବରସିପ୍ ପାଇଁ ଆମେରିକା ଯେଉଁଭଳି ଭାବରେ ବ୍ୟାକ୍ କରୁଥିଲା ଭାରତକୁ, ବର୍ତ୍ତମାନ ଟ୍ରମ୍ପ ଆସିଲା ପରେ ଏଇ ସବୁ ଜିନିଷ ଗୁଡ଼ିକ ଉପରେ କ'ଣ ତାଙ୍କର ଆଭିମୁଖ୍ୟ ହେଉଛି, ସେଗୁଡ଼ିକ ବିଷୟରେ ମଧ୍ୟ ଆମକୁ ସ୍ପଷ୍ଟ ହେବାକୁ ପଡ଼ିବ, ଯେଉଁଥିରେ କି ଭାରତର ଷ୍ଟାଟସ୍ ଗୋଟେ ଇଣ୍ଟରନ୍ୟାସନାଲ ସ୍ପିୟରରେ ଆହୁରି ବୃଦ୍ଧି ପାଇବ।
ନିହାତି ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଶତପଥୀ, ଶ୍ରୀଯୁକ୍ତ ମିଶ୍ର ଏବଂ ଶ୍ରୀଯୁକ୍ତ ବରାଳ ଆମ ସହିତ ସାମିଲ ହୋଇଥିବାରୁ। ସମସ୍ତଙ୍କ ନଜର ରହିଛି ଭାରତ ଆଉ ଆମେରିକାର ସମ୍ପର୍କ ଉପରେ, ଆଗକୁ ଏ ସମ୍ପର୍କ କି ରୂପ ନେଉଛି ଟ୍ରମ୍ପ ରାଷ୍ଟ୍ରପତି ହେବା ପରେ।